ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ମିଥୁନ ରାଶିଫଳ ବିଷୟରେ। ଏ ମାସରେ ରବି, ଶୁକ୍ର, ବୁଧ ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ ମଙ୍ଗଳ ଉଚ୍ଚ ସ୍ଥାନରେ ନାହାନ୍ତି। ଏ ମାସରେ ପଶୁ ସମ୍ପଦରେ ଉନ୍ନତି ଘଟିବ। ଅଳ୍ପ ଅଳ୍ପକେ ରକ୍ଷା ପାଇବେ। ଆକସ୍ମିକ ଦୁର୍ଘଟଣାରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅବନତି ଘଟିପାରେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଗୁରୁଜନଙ୍କ ପାଇଁ କଷ୍ଟ ଭୋଗିବେ। ମାନସିକ ଅଶାନ୍ତି ପାଇବେ। ଲୋକପ୍ରିୟତା ବଢ଼ାଇବେ। ଅର୍ଥ ଅଭାବ ଦୂରେଇ ଯିବ। ଆକସ୍ମିକ ଭାବେ ଧନଲାଭ ହେବ। ଦକ୍ଷତାକୁ ଉପଯୋଗ କରିବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ସନ୍ତାନ ସୁଖ ମିଳିବ। ବନ୍ଧୁ ସହାୟତା ମିଳିବାର ସମ୍ଭାବନା ଅଛି। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ମନ ଦୁଃଖରେ ସମୟ କାଟିବେ। ଦୃଢ଼ ମନୋବଳ ନେଇ କର୍ମକ୍ଷେତ୍ରରେ ଆଗେଇବେ। ବ୍ୟବସାୟରୁ ମଧ୍ୟମ ଫଳ ମିଳିବ। ଏ ମାସରେ ମହିଳାମାନେ ବନ୍ଧୁ ସହଯୋଗ ପାଇ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ଦୈନନ୍ଦିନ ବିଷୟରେ। ଅଗଷ୍ଟ 1, 2 ଆର୍ଥିକ ସମସ୍ୟାରେ ପ୍ରତିଦ୍ୱନ୍ଦ୍ୱିତା କରିବେ। 3, 4 କର୍ମଯୁଗ ଠିକ୍ ଅଛି। 5, 6 କାହାକୁ ଅପେକ୍ଷା କରିବେ ନାହିଁ। 7 ଆନନ୍ଦ ଖୁସି। 8, 9 ମନ କାମନା ପୂର୍ଣ୍ଣ ହେବ। 10, 11 ଅନ୍ତର୍ଦ୍ୱନ୍ଦ୍ୱ ବିଷାଦ ଯୋଗ ଅଛି। 12 ତାରିଖ ସମୟ ଭଲ ନୁହଁ। 13 ତାରିଖ ଘାତଚନ୍ଦ୍ର, ସେଥିପାଇଁ ଶିବ ଦର୍ଶନ। 14 ଆନନ୍ଦ ମନଫୁର୍ତ୍ତି ରହିବ। 15 ତାରିଖ ଦିନ ଉତ୍ସାହରେ ରହିବେ। 16, 17 ବ୍ୟୟ ହେବ। 18, 19 ସମସ୍ୟାରେ ରହିବେ। 20, 21 ଅନ୍ୟାନ୍ୟ ସମସ୍ୟାରେ ପଡ଼ିପାରନ୍ତି। 22, 23 ନିଜସ୍ୱ ନକ୍ଷତ୍ର କଲ୍ୟାଣ ଭାଜନ। 24, 25 ଅର୍ଥ କର୍ମ କାମନାରେ ବ୍ୟାକୁଳତା। 26, 27 କର୍ମ ଅର୍ଥ ଯୋଗ। କାମ 28, 29 କାମ ହେବ, କିନ୍ତୁ ଅନ୍ୟତ୍ର ଦୁର୍ଯୋଗ। 30, 31 ତାରିଖ କାମରେ ମନଫୁର୍ତ୍ତି ରହିବ ଏବଂ ସମ୍ମାନ ମଧ୍ୟ ମିଳିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଉଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ।